ଭାରତରେ ମଙ୍କିପକ୍ସ। କେରଳରୁ ଚିହ୍ନଟ ହୋଇଛି ପ୍ରଥମ ମଙ୍କିପକ୍ସ ମାମଲା। କିଛିଦିନ ତଳେ ସାଉଦି ଆରବ ଏମିରେଟ୍ସରୁ ଫେରିଥିବା ଜଣେ 35 ବର୍ଷୀୟ ଯୁବକ ମଙ୍କିପକ୍ସ ରୋଗରେ ପୀଡ଼ିତ ହୋଇଥିବା ସ୍ପଷ୍ଟ ହୋଇଛି। ଥିରୁବନନ୍ତପୁରମ ମେଡିକାଲ କଲେଜରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର କ୍ଲୋଜ୍ କଣ୍ଟାକ୍ଟ ବା ତାଙ୍କ ସହ ସମ୍ପର୍କରେ ଆସିଥିବା ଲୋକଙ୍କୁ ଚିହ୍ନଟ କରାଯାଇଛି। ବାପା ମା, ଟ୍ୟାକ୍ସି ଡ୍ରାଇଭର, ଅଟୋରିକ୍ସା ଡ୍ରାଇଭରଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ଏହାଛଡ଼ା ବିମାନରେ ତାଙ୍କ ସହ ଆସୁଥିବା 11 ଜଣ ଯାତ୍ରୀ, କ୍ରିଉ ମେମ୍ବରଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଲାଗି ପରାମର୍ଶ ଦିଆଯାଇଛି। କେରଳର ଏହି ଯୁବକ ୟୁଏଇରେ ଜଣେ ମଙ୍କିପକ୍ସ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ 3 ଦିନ ତଳେ ୟୁନାଇଟେଡ୍ ଆରବ ଏମିରେଟ୍ସରୁ ଫେରିଥିଲେ। ତେବେ ତାଙ୍କଠାରେ ଲକ୍ଷଣ ଦେଖାଦେବାରୁ ଚିକିତ୍ସା ପାଇଁ ସେ ଡାକ୍ତରଖାନାକୁ ଯାଇଥିଲେ। ତାଙ୍କଠାରୁ ନମୁନା ସଂଗ୍ରହ କରାଯାଇ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଥିଲା। ସେଠାରୁ ମିଳିଥିବା ରିପୋର୍ଟରେ ବ୍ୟକ୍ତି ଜଣକ ମଙ୍କିପକ୍ସରେ ସଂକ୍ରମିତ ଥିବା ସ୍ପଷ୍ଟ ହୋଇଛି। ଆଞ୍ଜାଇଟି ଛଡ଼ା ତାଙ୍କଠାରେ ଅନ୍ୟ କୌଣସି ବଡ଼ ଧରଣର ସ୍ୱାସ୍ଥ୍ୟ ସମସ୍ୟା ନାହିଁ ବୋଲି ଡାକ୍ତର କହିଛନ୍ତି। କେରଳର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଭୟଭୀତ ହେବାର କାରଣ ନାହିଁ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ ଡାକ୍ତରୀ ଟିମ୍କୁ କେରଳ ପଠାଇଛନ୍ତି। କିପରି ମଙ୍କିପକ୍ସ ବ୍ୟାପିବ ନାହିଁ, ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସହ ମିଶି ଏହି ଡାକ୍ତରୀ ଟିମ୍ କାମ କରିବ। ବିଶ୍ୱରେ 26ଟି ଦେଶରେ ଏଯାଏଁ ମଙ୍କିପକ୍ସ ଚିହ୍ନଟ ହୋଇସାରିଲାଣି। ବିଶେଷ କରି ବ୍ରିଟେନରେ ଏହି ମାମଲା ଅଧିକ ରହିଛି। ଏଠାରେ 1000ରୁ ଅଧିକ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି।